ଦର୍ଶକ ବନ୍ଧୁ, ଆସିଛି ମୃତ ରାହୁଲଙ୍କ ବାହାଘର ଭିଡିଓ, ଆଉ ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ଆସିଯିବ ଲୁହ। ତେବେ ଦର୍ଶକ ବନ୍ଧୁ, ଆପଣ ତ ବହୁ ଚର୍ଚ୍ଚିତ ରାହୁଲ ହତ୍ୟା ଘଟଣା ଜାଣିଥିବେ। ଭୁବନେଶ୍ୱରରେ ଘଟଣା ଗତ କିଛି ଦିନ ତଳେ ସମସ୍ତଙ୍କୁ ଚକିତ କରିଦେଇଥିଲା। ଏ ଘଟଣା ଯେତେ ଦୁଃଖଦାୟକ, ଯିଏ ଅନୁଭବ କରିଥିବ ସେ ହିଁ ଜାଣିଥିବ, ଆଉ ସେତିକି ହୃଦୟ ବିଦାରକ ମଧ୍ୟ। ତେବେ ରାହୁଲଙ୍କ ବିବାହକୁ ହୋଇଥିଲା ମାତ୍ର କିଛି ମାସ, ହେଲେ ସ୍ତ୍ରୀଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲେ ରାହୁଲ। ତେବେ ସ୍ତ୍ରୀ ଆଜି ବି ଏକଥା ବିଶ୍ୱାସ କରିପାରୁନାହାନ୍ତି। ଆଉ ଏବେ ତାଙ୍କର ବିବାହର ଭିଡିଓ ମଧ୍ୟ ଆସିସାରିଛି, ହେଲେ ଏହାକୁ ଦେଖିବା ପାଇଁ ନିଜେ ରାହୁଲ ନାହାନ୍ତି। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ।
तोरे आगे मैं सर को झुका दूं तोरे।
ଦେଖିଲେ ତ ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ଆଖିରେ ନିଶ୍ଚୟ ଲୁହ ଆଣିଦେଇଥିବ। ଏତେ ହସ ଖୁସିର ସଂସାରରେ ଯେପରି କାହାର ନଜର ଲାଗିଯାଇଛି। ତେବେ ଆପଣ କୁହନ୍ତୁ, ଏମିତି ଦୁଃଖ କିଏ ବା ସହିପାରିବ? ନୂଆ ନୂଆ ବାହା ହୋଇଥିଲେ, ଆଉ ବିବାହର ଭିଡିଓ ମଧ୍ୟ ଆସିନଥିଲା, ଆଉ ହେଲେ ପାଖରେ ନାହାନ୍ତି ସ୍ୱାମୀ। ଆଉ ଏକଥାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ସ୍ତ୍ରୀ। ସ୍ୱାମୀଙ୍କ ସହ ଏକାଠି ମିଶି ନିଜ ବିବାହ ଭିଡିଓ ମଧ୍ୟ ଦେଖିପାରିଲେନି। ଆଉ ଏବେ ଏହାକୁ ଦେଖିଲା ପରେ ସେ କେତେ ଯେ ଦୁଃଖରେ ଭାଙ୍ଗି ପଡ଼ିଥିବେ, କେବଳ ସେ ହିଁ ଜାଣିଛି। ଆଉ ଆଜି ବି ସ୍ୱାମୀଙ୍କ ଅନେକ ସ୍ମୃତିକୁ ସେ ସାଇତି ରଖିଛନ୍ତି, ଆଉ ସ୍ୱାମୀଙ୍କ ସବୁ ଇଚ୍ଛା ପୂରଣ କରିବେ ବୋଲି ତ୍ରିଷା କହିଛନ୍ତି। ସେ ଅସହାୟମାନଙ୍କୁ, ଅନାଥମାନଙ୍କୁ ସାହାଯ୍ୟ ସେବା କରୁଛନ୍ତି, ଗୋମାତାଙ୍କୁ ନିଜ ହାତରେ ଖାଇବାକୁ ମଧ୍ୟ ଦେଉଛନ୍ତି, ଆଉ ଅନେକ ଜନହିତକର କାର୍ଯ୍ୟ କରୁଛନ୍ତି, ଯାହାକି ତାଙ୍କ ସ୍ୱାମୀଙ୍କର ଇଚ୍ଛା ଥିଲା ଏବଂ ସେ ଏହାକୁ କରୁଥିଲେ ମଧ୍ୟ। ଆଉ ନିକଟରେ ତାଙ୍କର ୟୁଟ୍ୟୁବରେ ଅନେକ ଦର୍ଶକ ଯୋଡ଼ି ହୋଇଥିଲେ, ଆଉ ସିଲଭର ପ୍ଲେ ବଟନ୍ ମଧ୍ୟ ଆସିସାରିଛି। ଆଉ ଦର୍ଶକ ଦେଇଥିଲେ ତାଙ୍କୁ ଅନେକ ଭଲ ପାଇବା, ଜୀବନରେ ଆଗକୁ ବଢ଼ିବା ପାଇଁ ଦେଇଥିଲେ ପ୍ରେରଣା। ଆଉ ସେ ମଧ୍ୟ ଜୀବନରେ ଆଗକୁ ବଢ଼ି ସ୍ୱାମୀଙ୍କର ସବୁ ଇଚ୍ଛାକୁ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଆପଣଙ୍କୁ ତ୍ରିଷ୍ଣା କିପରି ଲାଗନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରାହୁଲଙ୍କ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛୁ। Bureau report, Republic 24 news.